ନମସ୍କାର, ଆଜି ଆମେ ବନେଇବା ପୁରା ସଫ୍ଟ ସ୍ପଞ୍ଜି କେକ୍, ଯାହା ବହୁତ ସହଜରେ ଆଉ ସିମ୍ପଲ୍ ୱେରେ ବନେଇ ହେବ। ଦେଖିପାରୁଥିବେ, ବହୁତ ସଫ୍ଟ, ବହୁତ ସ୍ପଞ୍ଜି। ଏହାକୁ ଆମେ ବହୁତ ସହଜରେ ମାତ୍ର 30 ମିନିଟ୍ ଭିତରେ ବନେଇ ପାରିବା। ସେଥିପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏଠାରେ ଦେଖିପାରୁଥିବେ, ଗୋଟେ ପାର୍ଲେଜି ଗୋଲ୍ଡ ପ୍ୟାକେଟ୍ ନେଇଛି। ଏବେ ୟାକୁ ଚିରିକି ଏଥିରୁ ଦୁଇଟା ପ୍ୟାକେଟ୍ ଆମେ ବାହାର କରିବା। ନର୍ମାଲ୍ ଯେକୌଣସି ବିସ୍କୁଟ୍ ନେଲେ ହେବ, କିନ୍ତୁ ମୁଁ ଏଠାରେ ମିଠା ବିସ୍କୁଟ୍ଟେ ନେଇଛି, କାରଣ ପାର୍ଲେଜିର ଟେଷ୍ଟ ସେମିତି ହିଁ ବଢ଼ିଆ। ତ ଏ ବିସ୍କୁଟ୍ ନେଲେ ଏଥିରେ ଆହୁରି ବହୁତ ଟେଷ୍ଟ ଭଲ ଲାଗିବ। ତ ମୁଁ ଡାଇରେକ୍ଟ ଏଠାରେ ମିକ୍ସଚର୍ ଜାର୍ରେ 2 ପ୍ୟାକେଟ୍ ବିସ୍କୁଟ୍ କାଢ଼ିକି ପକାଇ ଦେଉଛି। ଯେହେତୁ ବିସ୍କୁଟ୍ରେ ଅଲରେଡ଼ି ମିଠା ଅଛି, ଏଇଟା ମିଠା ବିସ୍କୁଟ୍, ତ ମୁଁ ଏଥିରେ 2 ସ୍ପୁନ୍ ଚିନି ଦେଉଛି। ବେଶୀ ଚିନି ଦେଉନାହିଁ, କାରଣ ମିଠା ବିସ୍କୁଟ୍ଟା ଅଲରେଡ଼ି ବହୁତ ମିଠା। ତ ଏବେ ଆମେ ୟାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲାବେଳେ ଥରକରେ ଗ୍ରାଇଣ୍ଡିଙ୍ଗ ହେବ ନାହିଁ, ତ ୟାକୁ ମଝିରେ ଥରେ କାଢ଼ିକି ସ୍ପୁନ୍ ବା ନାଇଫ୍ ସାହାଯ୍ୟରେ ଟିକେ ଗୋଳେଇକି ପୁଣି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏକଦମ ଫାଇନ୍ ପାଉଡ଼ର ଆମକୁ ବନେଇବାର ଅଛି, ବିଲକୁଲ ଖଦଡ଼ା ରଖିବା ନାହିଁ। ଦେଖିପାରୁଥିବେ କେତେ ଫାଇନ୍ ପାଉଡ଼ର ହେଇଛି। ଏବେ ୟାକୁ ଆମେ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେବା। ତ 2 ପ୍ୟାକେଟ୍ ବିସ୍କୁଟ୍ ନେଇଥିଲି, ଏବେ ମୋର ଏତିକି ପାଉଡ଼ର ହେଇଛି। ଯେହେତୁ ବିସ୍କୁଟ୍ଟା ଯେଉଁ କଲର୍ର, ଆମର ସେଥିରେ ବି ସେଇ କଲର୍ ଆସିବ। ଏବେ ଏଥିରେ ଆକର୍ଡ଼ିଙ୍ଗଲି ଆମେ କ୍ଷୀର ମିଶାଇବା। ରୁମ୍ ଟେମ୍ପରେଚର୍ରେ ଥିବା ନର୍ମାଲ୍ କ୍ଷୀର, ସିଝା କ୍ଷୀର ଆମେ ଦେଉଛୁ ଏଥିରେ। ଏବେ ଏହାକୁ ସ୍ଲୋଲି ହାଲକା କରିକି ଆମେ ଆକୁ ଗୋଳେଇବା। ଆକର୍ଡ଼ିଙ୍ଗଲି ଯେତିକି କ୍ଷୀର ଦରକାର। ତ ମୁଁ ଫାଷ୍ଟ ଅଳ୍ପ କ୍ଷୀର ଦେଇକି ଗୋଳଉଛି। ଏବେ ଏଥିରେ ଆଉ ଟିକେ ୟାକୁ ପାଣିଆ କରିବା। ତ ଏଥିରେ ମୁଁ ଆଉ 2 ଚାମଚ କ୍ଷୀର ଦେଇକି ଭଲସେ ଗୋଳଉଛି। ଯଦି କ୍ଷୀର ନ ଖାଆନ୍ତି, ତେବେ ପାଣିରେ ମଧ୍ୟ ଗୋଳେଇଲେ ଚଳିବ, କିନ୍ତୁ କ୍ଷୀରର ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ, ସ୍ମୁଥନେସ୍ ଆସିବ ଆଉ ଟେଷ୍ଟ ବି ଭଲ ଆସିବ। ଆମକୁ ଏହାକୁ କଣ୍ଟିନ୍ୟୁଅସଲି ଗୋଳେଇବାର ଅଛି, କାରଣ ଫ୍ଲପି ହେବା ପାଇଁ ଗୋଳେଇବା ଏଇ ଷ୍ଟେପ୍ଟା ବହୁତ ଜରୁରୀ ଗୋଳେଇବା ପାଇଁ। ଦେଖିପାରୁଥିବେ କେତେ ସ୍ମୁଥ୍ ହେଇଛି। ଏବେ ଆମେ ଏହାକୁ ସାଇଡ଼୍ କରିକି ରଖିଦେବା। ତା ଭିତରେ ମୁଁ ଏଠାରେ ଗୋଟେ ନର୍ମାଲ୍ କଢ଼େଇ ନେଇଛି। କଢ଼େଇରେ ଲୁଣ, ବଡ଼ ଦାନା ଲୁଣ ନେଉଛି। ଷ୍ଟିମ୍ କରିବା ପାଇଁ ଆପଣ ଲୁଣରେ ବ୍ୟବହାର କରିପାରିବେ, ନହେଲେ ଗରମ ପାଣି ଦେଇକି ମଧ୍ୟ ଷ୍ଟିମରରେ ଯେମିତି ଷ୍ଟିମ୍ କରନ୍ତି, ସେମିତି ମଧ୍ୟ ଆମେ କେକ୍କୁ ବେକ୍ କରିପାରିବା। ଯଦି ଆପଣଙ୍କ ପାଇଁ ଓଭନ୍ କି ନାହିଁ, କଢ଼େଇରେ ମଧ୍ୟ ଏମିତି ସିମ୍ପଲ୍ ଲୁଣ ଦେଇକି ଆପଣ କରିପାରିବେ। କୌଣସି ପୋଡ଼ିବ ନାହିଁ କି କିଛି କଢ଼େଇରେ କିଛି କଳା ହେବ ନାହିଁ। ତ ଏବେ ୟାକୁ ଆମେ ଗ୍ୟାସ୍ରେ ବସେଇଦେବା। ଟିକେ ସାଇଜ୍ କରିକି ଏଥିରେ ଆମେ ଆଗ ଗୋଟେ କଭର୍ ଦେଇଦେବା ଟିକେ ପ୍ରି ହିଟ୍ ହେବା ପାଇଁ। ଟିକେ କଢ଼େଇ ଆମର ଗରମ ହେବା ପର୍ଯ୍ୟନ୍ତ ଆମେ ତା ଭିତରେ, ଦେଖନ୍ତୁ, ମୁଁ ଏଠାରେ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତି ଆଲମଣ୍ଡ ନେଇଛି। ତ ଆଲମଣ୍ଡକୁ ଫାଷ୍ଟ କ୍ରସ୍ କରିଦେବା। ଏବେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଜଷ୍ଟ କ୍ରସ୍ କରିଛି। ସେହିପରି ଭାବରେ ଏଠି କାଜୁକୁ ମଧ୍ୟ ଆମେ କ୍ରସ୍ କରିଦେବା। ତ ଏବେ ଆମର ଇଏ 5ରୁ 7 ମିନିଟ୍ ରେଷ୍ଟ ହେଇଗଲାଣି। ଏବେ ଇଏ ଟିକେ ଥିକ୍ ହେଇ ଆସିଛି। ଏବେ ଏଥିରେ ଆଉ ଜଷ୍ଟ ଗୋଟେ ସ୍ପୁନ୍ରୁ 1.5 ସ୍ପୁନ୍ କ୍ଷୀର ଦେଇକି ଟିକେ ଗୋଳେଇ ଦେବା। ଟିକେ ଆମର ଲିକ୍ୱିଡ଼ଟା ଆଉ ଟିକେ ସ୍ମୁଥ୍ ବ୍ୟାଟର୍ ହେଇଯିବ। ଯେମିତି ଆମର ଇଡ଼ଲି ବ୍ୟାଟର୍, ସେତିକି ସ୍ମୁଥ୍ ବ୍ୟାଟର୍ ହେଇଯିବ। ଏବେ ବ୍ୟାଟର୍ ଭିତରେ ଆମେ ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଆଲମଣ୍ଡ, କାଜୁ ଆଉ ଖିସମିସକୁ ଦେଇଦେବା। ଅଦର ଚେରି ବା ଅଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆରାମସେ ମିଶାଇ ପାରିବେ।
ମୁଁ ଏଠାରେ ଡ୍ରାଏ ଫ୍ରୁଟ୍ସ ପକାଇକି ଆରାମସେ ଗୋଳେଇ ଦେଉଛି, ତାକି ଇଏ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯିବ ଆମର କେକ୍ ଭିତରେ। ତ ଦେଖିପାରୁଥିବେ, ଥିକନେସଟା ଏତିକି ହିଁ ରଖିବେ। ଏବେ ମୁଁ ଏଠି ବେକ୍ କରିବା ପାଇଁ ଗୋଟେ କେକ୍ ଟିନ୍ ନେଇଛି, ନର୍ମାଲ୍ କେକ୍ ଟିନ୍। ଯଦି କେକ୍ ଟିନ୍ରେ ଆଭେଲେବୁଲ୍ ନାହିଁ, ତ ଆପଣ ଯେକୌଣସି ଷ୍ଟିଲ୍, ପ୍ଲେନ୍ ଷ୍ଟିଲ୍ ଜାଗା ମଧ୍ୟ ନେଇପାରିବେ। ତ କେକ୍ ଟିନ୍ରେ ଫାର୍ଷ୍ଟ ମୁଁ ଏଠାରେ ଅଏଲ୍ ପେପର୍ ଦେଇଦେଉଛି। ଯଦି ଅଏଲ୍ ପେପର୍ ନାହିଁ, ତ ଡାଇରେକ୍ଟ ଆପଣ ତେଲ ଲଗେଇଦେବେ। କିଛି 2-3 ବୁନ୍ଦା ତେଲ ନେଇକି ଭଲସେ ଗ୍ରୀସ୍ କରିଦେବେ। ଯଦି ଘିଅରେ ଗ୍ରୀସ୍ କରୁଛନ୍ତି, ବହୁତ ବଢ଼ିଆ। ଭଲସେ ଘିଅ ଲଗେଇ ଦେଇକି ତା ଉପରେ ଟିକେ ମଇଦାର ଡଷ୍ଟିଂ କରିଦେବେ। ମଇଦା ଟିକେ ପକାଇଦେଲେ ମଧ୍ୟ ବିଲକୁଲ ଲାଗିବ ନାହିଁ ସାଇଡ଼୍ରେ। ଏବେ ମୁଁ ୟା ଉପରେ ଟିକେ ଅଏଲ୍ ପେପର୍ ପକାଇଲା ପରେ ମଧ୍ୟ ଟିକେ ଅଏଲ୍ ଲଗେଇ ଦେଉଛି। ତା ସହିତ ଚାରି ସାଇଡ଼୍ରେ ମଧ୍ୟ ଟିକେ ଟିକେ ଅଏଲ୍ ଲଗେଇଦେବା। ତାପରେ ଏଇ ପ୍ରୋସେସଟା ଆମକୁ ବହୁତ ଜଲ୍ଦି କରିବାର ଅଛି। ତ ମୁଁ ଏଇଟା ଗୋଟେ ଇନୋ ପ୍ୟାକେଟ୍ ନେଇଛି, ଅରେଞ୍ଜ ଫ୍ଲେଭର୍ ଇନୋ ପ୍ୟାକେଟ୍ ନେଇଛି। ତ ଇନୋକୁ ଆମକୁ ଫଟାଫଟ ଏଥିରେ ମିଶାଇବାର ଅଛି। ତା ସହିତ ତାକୁ ସାଙ୍ଗେ ସାଙ୍ଗେ ଆମକୁ ଗୋଳେଇବାର ଅଛି। ଗୋଳେଇବା ପରେ ଆମକୁ ବହୁତ ଜଲ୍ଦି ୟାକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିବାର ଅଛି। ଦେଖୁଥିବେ, ଆମର ଗୋଳିଆ ହେଇଗଲା। ତ ୟାକୁ ଫଟାଫଟ ଆମକୁ କେକ୍ ଟିନ୍ରେ ଟ୍ରାନ୍ସଫର୍ କରିବାର ଅଛି। ଏଥିରେ ଯଦି ଆପଣ କିଛି ଫୁଡ଼୍ କଲର୍ ମିଶାଇବାକୁ ଚାହୁଁଥିବେ, ଫୁଡ଼୍ କଲର୍ ମଧ୍ୟ ମିଶାଇ ପାରିବେ, ଯେମିତିକି ଆମର ଭ୍ୟାନିଲା ହଉ, ଅରେଞ୍ଜ ଫ୍ଲେଭର୍ ହଉ, ଯେକୌଣସି ଫ୍ଲେଭର୍ ଯଦି ପସନ୍ଦ, ତାହେଲେ ଏଥିରେ ଫ୍ଲେଭର୍ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମର ଦେଖନ୍ତୁ, କେକ୍ ଟିନ୍ରେ ପୁରା ଫୁଲ୍ ହେଇଗଲା। ଦୁଇ ପ୍ୟାକେଟ୍ରେ ଏତିକି ହିଁ ହେଲା। ତ ଏହାକୁ ଆମେ ଟିକେ ଫାର୍ଷ୍ଟ ଟ୍ୟାପ୍ କରିଦେବା, ତାକି ଏ ଭଲସେ ସେଟ୍ ହେବା ପାଇଁକି। ତ ଆମର ଇଏ ଅଲରେଡ଼ି ପ୍ରି ହିଟ୍ ହେଇଗଲାଣି। ଏବେ ଗୋଟେ ଆପଣ ଗ୍ୟାସ୍ର ଫ୍ଲେମ୍ ବା କିଛି ଗୋଟେ ଷ୍ଟାଣ୍ଡ ନେଇକି ରଖିପାରିବେ। ଷ୍ଟାଣ୍ଡ ଉପରେ ଆମେ ଏବେ କେକ୍ ଟିନ୍ ରଖିଦେବା। ଏବେ ୟାକୁ କଭର୍ କରିଦେବା। ଆଉ କଭର୍ କଲା ପରେ ୟାକୁ ଟୋଟାଲି ଖୋଲିବା ନାହିଁ କମ୍ ସେ କମ୍ 25 ମିନିଟ୍, କାରଣ ଆମେ ଆଗରୁ ହିଟ୍ କରିଥିଲେ। ତ ଏବେ ୟାକୁ ଜଷ୍ଟ 2 ମିନିଟ୍ ଆମେ ୟାକୁ ହାଇ ଫ୍ଲେମ୍ କରିବା, ଦେନ୍ କମ୍ପ୍ଲିଟଲି ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା 25ରୁ 30 ମିନିଟ୍ ପର୍ଯ୍ୟନ୍ତ। ଏବେ 30 ମିନିଟ୍ କମ୍ପ୍ଲିଟଲି ହେଇଗଲାଣି। ଏବେ ୟାକୁ ଚେକ୍ କରିବା। ଚେକ୍ କରିବା ପାଇଁ ମୁଁ ଗୋଟେ ଟୁଥପିକ୍ ନେଉଛି। ଛୁରୀ ବା ଟୁଥପିକ୍ ସାହାଯ୍ୟରେ ମଧ୍ୟ ଚେକ୍ କରିପାରିବେ। ଏଥିରେ ବିଲକୁଲ ଲାଗିନାହିଁ, ତାମାନେ ଆମର କେକ୍ ପୁରା ସମ୍ପୂର୍ଣ୍ଣ ରେଡ଼ି। ଏବେ ୟାକୁ ଆମେ ତଳକୁ ନେଇ ଆସିବା ଥଣ୍ଡା କରିବା ପାଇଁ। ଏବେ କେକ୍ ବହୁତ ଗରମ ଅଛି। ତ ଏହାକୁ ଏବେ କମ୍ପ୍ଲିଟଲି ଆମେ 20ରୁ 30 ମିନିଟ୍ ବା 15-10 ମିନିଟ୍ ରୁମ୍ ଟେମ୍ପରେଚରରେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବଂ 10 ମିନିଟ୍ ପରେ ଏହାକୁ ନାଇଫ୍ ସାହାଯ୍ୟରେ ଚାରିପଟୁ କାଟିଦେବା, କାରଣ ଗରମ ଥିଲାବେଳେ କାଟିଲେ ଏହା ଷ୍ଟିକ୍ ଛାଡ଼ିବନି। ତ ଥଣ୍ଡା ହେଲା ପରେ ବି ଆମେ ଏହାକୁ ଓଲଟେଇ ଦେବା। ଆଉ ଓଲଟେଇବା ପାଇଁ ସିମ୍ପଲ୍ we, ଗୋଟେ ପ୍ଲେଟ୍ ନେବା। ପ୍ଲେଟ୍ ଦେଇକି ଭଲସେ ଏହାକୁ ଓଲଟେଇ ଦେବା। ଟିକେ ଟ୍ୟାପ୍ କରିଦେବେ ପଛପଟେ, ତାକି ଏହା ଭଲସେ ବାହାରିଯିବ। ତ ମୁଁ କ୍ୟାମେରାଟାକୁ ଟିକେ ଜୁମ୍ କରି ପାଖକୁ ନେଇଯାଉଛି। ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇଥିଲେ, ତା ଭିତରେ ଇକ୍ୱାଲି ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି। ଯଦି ଡେକୋରେସନ୍ ପାଇଁ କରିବେ, ତ ଉପରେ ମଧ୍ୟ ଡ୍ରାଏ ଫ୍ରୁଟ୍ସକୁ ଡେକୋରେଟ୍ କରିପାରିବେ। ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଏଠି ପ୍ରେସ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ସେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ମୁଁ ଆକୁ ଏବେ କାଟି ପାରୁନାହିଁ, ଟିକେ ଅଦର କାମ ଅଛି, ପରେ ୟାକୁ କାଟିବା। ତ ଏହିପରି ଭାବରେ ଆପଣ ଘରେ ଟ୍ରାଏ କରନ୍ତୁ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟ ଆଉ ବହୁତ ଜଲ୍ଦି ବନିଥାଏ ଆଉ ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଯଦି ଆପଣ ଅଦର ଫ୍ଲେଭର୍ ଆଡ଼୍ କରିବେ ତ ଆହୁରି ବଢ଼ିଆ ଲାଗିବ। ଡ୍ରାଏ ଫ୍ରୁଟ୍ସ ସହିତ ଘରେ ନିଶ୍ଚିନ୍ତ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।